ବାଜି ରାଉତ ପାଇଁ ଢେଙ୍କାନାଳ ପରିଚିତ: ମନ୍ତ୍ରୀ କୃଷ୍ଣ ପାତ୍ର। ସିଏଚ୍ଡି ପକ୍ଷରୁ ବାଜି ରାଉତ ପାଠାଗାରକୁ 200 ପୁସ୍ତକ ପ୍ରଦାନ। ଶହୀଦ ବୀର ବାଜି ରାଉତଙ୍କ 87ତମ ଶ୍ରାଦ୍ଧବାର୍ଷିକ ଜନ୍ମପୀଠ ନୀଳକଣ୍ଠପୁରଠାରେ ଅନୁଷ୍ଠିତ ହୋଇଯାଇଛି। ବାଜି ରାଉତ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। କହିଥିଲେ ଯେ ଶହୀଦ ବୀର ବାଜି ରାଉତ ଥିଲେ ଜଣେ ଅଜାତଶତ୍ରୁ। ବାଜି ରାଉତଙ୍କ ପାଇଁ ଢେଙ୍କାନାଳିଆ ଭାବେ ମୁଁ ଗର୍ବିତ। ଏହି ମାଟିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସମ୍ଭବ କରାଯିବ ବୋଲି କହିଥିଲେ। ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦେଇ କହିଥିଲେ ଯେ ଜନ୍ମସ୍ଥାନ ଏନ୍ତୁଡ଼ିଶାଳକୁ ସୁରକ୍ଷା କରାଯିବ। ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ନୀଳକଣ୍ଠପୁର ଗ୍ରାମକୁ ବନ୍ୟା ଦାଉରୁ ସୁରକ୍ଷା, ସେତୁ ଆଲୋକୀକରଣ, ପର୍ଯ୍ୟଟନସ୍ଥଳୀର ବିକାଶ ଦିଗରେ କାର୍ଯ୍ୟ କରିବାକୁ ଧ୍ୟାନ ଦେବାକୁ କହିଥିଲେ। ଢେଙ୍କାନାଳ ଏସ୍ପି ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଜେନା, ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତି କୋଦଣ୍ଡଧର ସାହୁ ଅଧ୍ୟକ୍ଷତା କରିଥିଲେ। ସତ୍ୟନାରାୟଣ କର ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସ୍ଥାନୀୟ ସରପଞ୍ଚ ଲିପ୍ସା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନ 9ଟାରେ ବ୍ରାହ୍ମଣୀ ନଦୀର ନୀଳକଣ୍ଠପୁର ଘାଟରେ ତିଳତର୍ପଣ କରାଯାଇଥିଲା। ଶହୀଦ ବୀର ବାଜି ରାଉତଙ୍କ ପୁତୁରା କୁଳମଣି ରାଉତଙ୍କ ସମେତ ଫଗୁ ନଟ ଓ ଅନ୍ୟ ଶହୀଦଙ୍କ ଦାୟାଦ ଯୋଗ ଦେଇଥିଲେ। ସ୍ମୃତିପୀଠରେ ଆୟୋଜିତ ସଭାରେ ସମସ୍ତ ଦାୟାଦଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବୀର ଶହୀଦଙ୍କୁ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ବା ତୋପ ସଲାମି ଜ୍ଞାପନ କରାଯାଇଛି। ସୂଚନା ଲୋକସମ୍ପର୍କ ବିଭାଗର ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଏଚ୍ଡି ପକ୍ଷରୁ ବାଜି ରାଉତ ପାଠାଗାରକୁ 200 ପୁସ୍ତକ ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
87ତମ ଶ୍ରାଦ୍ଧବାର୍ଷିକୀ ଆଜି ବୀର ଶହୀଦ ବାଜି ରାଉତଙ୍କର ଥିଲା। ଢେଙ୍କାନାଳ ଜିଲ୍ଲାରେ ବିଶେଷ କରି ବଡ଼ ସମାରୋହରେ, ବଡ଼ ଇଏ ଆଡ଼ମ୍ବରରେ ଆମେ ପାଳନ କରୁଛୁ। ଅବିକା ଏଇଠୁ ଗଲେ ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ଏହାର ଅଛି ଇଏ। ତେଣୁ ମୁଁ କହିବି ଯେ ଏଇଠି ଏ ଅଞ୍ଚଳର ଯେଉଁ ବିକାଶ ହେଇନାହିଁ ଦୀର୍ଘ ଦିନ ଧରି, ତାଙ୍କର ଗାଁ ଏଇଟା ନୀଳକଣ୍ଠପୁର, ଏ ବିକାଶ ହେବ। ଯାହା ଯାହା ପ୍ରତିଶ୍ରୁତି ଲୋକମାନଙ୍କୁ ଦିଆଯାଇଛି, ତାକୁ ଆମେ ପାଳନ କରିବୁ। ଗୋଟେ ଭଲ ସଭାଗୃହ, ତାଙ୍କର ବିରାଟ ପ୍ରତିମୂର୍ତ୍ତି ଗୋଟେ ହେବ ଏ ଅଞ୍ଚଳରେ, ଏ ଅଞ୍ଚଳ ପୁରା ବିକାଶ ହେବ। ଏ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ମୁଁ ଦେଉଛି।
ଯାତ୍ରା କାମାକ୍ଷାନଗର ଦଶହରା ପାଇଁ ବର୍ତ୍ତମାନ କ'ଣ ତ ଏଥିପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ କ'ଣ କେମିତି ଫୋର୍ସ ମୁତୟନ କରାଯାଇଛି?
ଯେହେତୁ ଦୁଇଟା ଜାଗାରେ ଆମର ଯେଉଁ 13 ତାରିଖ ଦିନ ଯେଉଁ ଗୋଟେ ପର୍ବ ପାଳନ କରିବାକୁ ଯାଉଛନ୍ତି, ସେଟା ପାଇଁ ଆମେ 5 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ମୋବିଲାଇଜ୍ କରିଦେଇଛୁ। ତା ସହିତ SDPO and additional ଏସ୍ପିକୁ ଭାର ଦିଆହେଇଛି, ସେ ବିସ୍ତୃତ ତୌରରେ ଗୋଟେ ଆରେଞ୍ଜମେଣ୍ଟ କରିବେ। ତ ଆରେଞ୍ଜମେଣ୍ଟ ଅନୁଯାୟୀ ଆମେ ବାକି ସବୁ ଜିନିଷ, ଟ୍ରାଫିକ୍ ହଉ କି କ୍ରାଉଡ୍ ମ୍ୟାନେଜମେଣ୍ଟ ହଉ, ସେସବୁ ଜିନିଷ ଆମେ ମ୍ୟାନେଜ୍ କରିବୁ।
ଆଉ ଗୋଟେ ଦେଖିବାକୁ ମିଳୁଛି, ବର୍ତ୍ତମାନ ଯେଉଁ ଟ୍ରାଫିକ୍ ସମସ୍ୟା, ସେଠି ଦଶହରା ପୂଜା ପର୍ବ ଆସିଲେ ସେଠି ଭାରୀ ଯାନର ଚଳାଚଳ ଉପରେ ରୋକ ଲଗାଯାଉଛି।
ଟ୍ରାଫିକ୍ ପାଇଁ ଆମେ ଗୋଟେ ଆରେଞ୍ଜମେଣ୍ଟ କରିଛୁ। ଆମେ ପୁଲିସ ଫୋର୍ସ ସେଠି ଡିପ୍ଲୟ କରିବୁ ଆଉ ଲୋକମାନଙ୍କୁ ବି ଆମେ ଗୋଟେ ବାର୍ତ୍ତା ଜାରି କରିବୁ, କିପରି ସେମାନେ ତାଙ୍କର ଯାନବାହନକୁ ଆଣିପାରିବେ ଆଉ କିପରି ସେମାନେ ପାର୍କିଂ କରିପାରିବେ। ଯଦି ସମସ୍ତେ ମିଳାମିଶି କରିକି ଟ୍ରାଫିକ୍ ବ୍ୟବସ୍ଥା ଉପରେ ଧ୍ୟାନ ଦେବେ, ଆମେ ଟ୍ରାଫିକ୍ ସମାଧାନ କରିପାରିବୁ।
ସାର୍, ସର୍ବକନିଷ୍ଠ ବାଜି ରାଉତଙ୍କ ଜନ୍ମ ଶ୍ରାଦ୍ଧବାର୍ଷିକୀରେ କଣ କହିବେ?
ହଁ, ଆଜି ତାଙ୍କର ଗୋଟେ ବଳିଦାନ ଦିବସ। ଆଜି ଦିନରେ ସେ ତାଙ୍କର ଉଚ୍ଚ ବଳିଦାନ ଦେଇଥିଲେ। ଆମେ ସବୁବେଳେ ତାଙ୍କର ବଳିଦାନକୁ ମନେ ରଖିବା କଥା ଆଉ ତାଙ୍କର ଜୀବନଶୈଳୀରୁ ନିଜେ ପ୍ରେରଣା ନେବା କଥା ଆଉ ନିଜର କଣ୍ଡକ୍ଟ, ନିଜର ବ୍ୟବହାରକୁ ସେମିତି କରିବା କଥା।
ପରିଚୟ।
ମୁଁ ହେଉଛି ବାଜି ରାଉତ ସ୍ମୃତି ପରିଷଦର ସଭାପତି କୋଦଣ୍ଡଧର ସାହୁ।
ଆଜିର କାର୍ଯ୍ୟକ୍ରମ କେମିତି ରୂପରେଖ ହେଲା ଆଉ କଣ?
ଆପଣମାନେ ଦେଖୁଛନ୍ତି, ଆଜି ଏକ ମହା ଆଡ଼ମ୍ବରରେ ଏହା ପାଳନ ହେଇଛି। ଆମର ପ୍ରିୟ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଆସିଥିଲେ, ଭୁରି ଭୁରି ପ୍ରଶଂସା କଲେ। ଆପଣମାନେ ଦେଖିଛନ୍ତି, ଆଗାମୀ ଦିନରେ ଏ 100 ବର୍ଷ ଜୟନ୍ତୀ ପାଳନ ହେବ ବାଜି ରାଉତଙ୍କର। ସେ ମଧ୍ୟ କହି ପ୍ରତିଶ୍ରୁତି ଦେଇଛନ୍ତି, ଏହା ବହୁ ବିଶାଳ ଆକାରରେ ଆମେ କାର୍ଯ୍ୟ କରିବୁ। ଆମର ପରିଚୟ ହେଉଛି ବାଜି ରାଉତ ମାଟି ମଣିଷ ଭାବରେ ଦିଲ୍ଲୀକୁ ଗଲେ ଆମର ପରିଚୟ ମିଳେ। ଆମେ ମଧ୍ୟ ଏ ଯେହେତୁ ବାଜି ରାଉତ ମାଟିରେ ଜନ୍ମ, ତେଣୁ ଆମେ ନିଜକୁ ଗର୍ବ ଅନୁଭବ କରୁ। ମୁଁ ମଧ୍ୟ ସଂଗ୍ରାମୀ ପରିବାରରୁ ଆସିଛି, ତେଣୁ ଆର ମଙ୍ଗ ମୁଁ ଧରିଛି।
ଆଗାମୀ ରୂପରେଖ କ'ଣ ହେବ?
ଆଗାମୀ ରୂପରେଖ ନିଶ୍ଚିତ ଭାବରେ ଏକ ବିଶାଳ ମୂର୍ତ୍ତି ହେବ। ଆପଣମାନେ ଏଇ ଯାହା ଦେଖୁଛନ୍ତି, ତା ଯାହା ଯାହା ଆମର ଅଭାବ ରହିଛି, ତାକୁ ଆମେ ପୂରଣ କରିବୁ, ଯଥା ଲାଇବ୍ରେରୀ, ବହୁତ ବଡ଼ ମିଟିଂ ହଲ୍, ବିଶାଳ ମୂର୍ତ୍ତି, ପାର୍କ, ପାନ୍ଥନିବାସ, ସବୁକିଛି ହେବ ବୋଲି ଆଜି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ମନ୍ତ୍ରୀ ଆଜି ଆପଣ ଦାୟିତ୍ୱ ଦେଇଗଲେ ଏ କାର୍ଯ୍ୟକ୍ରମ କରିବା ପାଇଁ, କେମିତି ଦାୟିତ୍ୱ ନେବେ?
ମୁଁ ନିଶ୍ଚିତ ପାରୁ ପର୍ଯ୍ୟନ୍ତ ଆକୁ ସମ୍ପାଦନ କରିବି। ମନ୍ତ୍ରୀଙ୍କ କଥା ହଉ, ଧର୍ମେନ୍ଦ୍ର ଭାଇଙ୍କର କଥା ହଉ, ଯାହା ଯିଏ ନିର୍ଦ୍ଦେଶ ଦେବେ ତାକୁ ନିଶ୍ଚିତ ଏଠି ପାଳନ କରିବ। ଏ ପ୍ରତିଶ୍ରୁତି ଆଜି ମଧ୍ୟ ମଞ୍ଚରେ ମୁଁ ଦେଇଛି ଆଉ ଆପଣମାନଙ୍କୁ ବି ଦେଉଛି।
ଭୁବନେଶ୍ୱରରେ କିଛି ଲୋକ ଆକୁ ଅବାସ୍ତବ କଥା ରୂପ ରଖି ଦଉଛନ୍ତି, ଆକୁ ନେଇ କଣ କହିବେ?
ନିଶ୍ଚିତ ଭାବରେ ଯିଏ ଯାହା କହିଛନ୍ତି ମୁଁ ତାକୁ ଧନ୍ୟବାଦ ଦିଏ।
ଓଡ଼ିଶା ସରକାର ବୀର ବାଜି ରାଉତଙ୍କର ଶହୀଦ ଦିବସକୁ ପାଳନ କରିବା ପାଇଁ ସମସ୍ତ ପ୍ରକାରର ତତ୍ପରତା ପ୍ରଦର୍ଶନ କରିଛନ୍ତି। ଏପରିକି ଚଳିତ ମାସ 5 ତାରିଖ ଦିନ ବାଜି ରାଉତ ଜନ୍ମଗ୍ରହଣ କରିଥିଲେ 1926 ମସିହାରେ। ତାଙ୍କର ଜନ୍ମ ବାର୍ଷିକୀକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଜୟଦେବ ଭବନରେ ଉପସ୍ଥିତ ହେଇ ପାଳନ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେଥିରେ ଉପସ୍ଥିତ ଥିଲେ ଏବଂ ଚଳିତ ଥର 98ତମ ଜୟନ୍ତୀ ପାଳିତ ହେଇଛି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ବିଭିନ୍ନ ସ୍ଥାନରେ ମଧ୍ୟ ପାଳନ ହେଇଛି। ଆଉ 2 ବର୍ଷ ପରେ ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କର ଜନ୍ମ ଶତବାର୍ଷିକୀ ପାଳିତ ହେବ। ସେଇ ଶତବାର୍ଷିକୀ ପାଳନ ସୁଦ୍ଧା ସାରା ଓଡ଼ିଶାର ଏବଂ ଭାରତବର୍ଷରେ ବାଜି ରାଉତଙ୍କର ବୀରତ୍ୱର ଗାଥା ଏବଂ ଯେଉଁ କାରଣ ପାଇଁ ସେ ଶହୀଦ ହେଇଛନ୍ତି, ସେ ସବୁର ଯଥାର୍ଥ ପରିପ୍ରଚାର ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି